ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଝାରସୁଗୁଡ଼ାରେ ସକାଳ 8:30 ସୁଦ୍ଧା 37 ଟପିଲା ପାରା। ପାଣିପାଗ ବିଭାଗର ସୂଚନା, 2 ଦିନ ଯାଏଁ ନିସ୍ତାର ନାହିଁ। ପ୍ରବଳ ଖରାରେ ଜଳିବ ଟ୍ୱିନ୍ ସିଟି। କଟକ ଓ ଭୁବନେଶ୍ୱରକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ। ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା। 11:30 ସୁଦ୍ଧା ଭୁବନେଶ୍ୱରର ପାରଦ 41.6 ଡିଗ୍ରୀ ରେକର୍ଡ। ବିଜୁଳି କାଟର ପ୍ରତିବାଦ। ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଘର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଲଣ୍ଠନ ଓ ବିଞ୍ଚଣା ଧରି ପ୍ରତିବାଦ ସହିତ ଟମାଟୋ ମାଡ଼। ସେପଟେ ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗରେ ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ବାହାନଗା ରେଳ ଦୁର୍ଘଟଣା, 2 ଜଣଙ୍କୁ ଉଠାଇ ନେଇ ସିବିଆଇ ଜେରା କରୁଥିବା ଚର୍ଚ୍ଚା। ଷ୍ଟେସନ ମାଷ୍ଟରଙ୍କ ସହିତ ଜଣେ ଟେକ୍ନିସିଆନଙ୍କୁ ପଚରାଉଚରା କରୁଛି କେନ୍ଦ୍ରୀୟ ଏଜେନ୍ସି। ତେବେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ମିଳିନି କୌଣସି ସୂଚନା। ବାଲେଶ୍ୱର ବାଲିଆପାଳରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 6 ଶ୍ରମିକ ଗୁରୁତର। ଘର କାମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ସୂଚନା। ସେପଟେ ଜଗତସିଂହପୁର କୁଜଙ୍ଗରେ କରେଣ୍ଟ ଲାଗି ଜଣେ ମୃତ, 4 ଗୁରୁତର। ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ ଓ ଭୁବନେଶ୍ୱର 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ସେପଟେ ଭବାନୀପାଟଣାରେ ବ୍ୟାଙ୍କ ସହାୟକଙ୍କ ଘରେ ରେଡ୍। ଅତି ଭୀଷଣ ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଓ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ଗୁଜରାଟରେ ଆଲର୍ଟ ଜାରି। ଆଜି ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 11 ଦିନ। ଏକାଦଶାରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ। ସ୍ଥାନୀୟ ବାସିନ୍ଦା ଏବଂ ସାମାଜିକ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଗତକାଲି ପାଳିଥିଲେ ସମୂହ ଦଶାହ।